ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ରାଜପୁର ମଣ୍ଡଳରେ ଚାରିଭାଟି ଫଲସଦୀପଠାରେ ଆଜି ରାସବିହାରୀ ଭୋଇ ଓ ମୋହନ ସାହୁଙ୍କ ନେତୃତ୍ୱରେ ଲୋକସଭା ସାଂସଦ ସୁରେଶ ପୂଜାରୀ ଓ ଜିଲ୍ଲା ସଭାପତି ମଙ୍ଗଳ ସାହୁ ତଥା ମଣ୍ଡଳ କର୍ମକର୍ତ୍ତା ବିମ୍ବାଧର ବଡ଼ାଇକ, ରାଜାରାମ ମେହେର, ଗୋବିନ୍ଦ ମେହେର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ସହ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସାଂସଦ ଜନସାଧାରଣଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ତାପରେ ଲୋକସଭା ସାଂସଦ ସୁରେଶ ପୂଜାରୀ ଓ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ କିଶୋର କୁମାର ମହାନ୍ତିଙ୍କର କରକମଳରେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଉଦ୍ଘାଟନ କରିଥିଲେ। ଏହି ସଡ଼କଟି ଗାନ୍ଧୀ ଛକଠାରୁ ଆରମ୍ଭ ହୋଇ ମଧୁପୁର ଭାୟା ନୂଆମୁଣ୍ଡା ପିଚୁ ରାସ୍ତା ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର 590 ମିଟର ପର୍ଯ୍ୟନ୍ତ ହେବ। ପ୍ରଧାନମନ୍ତ୍ରୀ ସଡ଼କର ଅଟକଳ ମୂଲ୍ୟ ରହିଛି ଆନୁମାନିକ 494.49 ଲକ୍ଷ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଝାରସୁଗୁଡ଼ା ଜିଲ୍ଲା ଦିଗାମ୍ବର ଭୋଇ, ରାଜପୁର ସମିତି ସଭ୍ୟ ଗଣେଶ ବାଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହର୍ଷ ଜଗତ, ରାଜପୁର ସରପଞ୍ଚ ଯତୀନ ଦେଓ, ଗୌରମାଳ ସରପଞ୍ଚ ଝରଣା ସାଗର, ଗୌରମାଳ ସମିତି ସଭ୍ୟ ବନିତା ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।